ନାହିଁ।
ଆଁ?
କୁହୁଡ଼ା।
ପୁରା ନାହିଁ, ଆଜି ପୁରା କ୍ଲିଅର ଜଣାପଡ଼ୁଛି। କାଲି ଯେହେତୁ ଡବଲ କାମ ଥିଲା, ପରିଶ୍ରମ ହେଇଥିଲା, ନିଦ ହେଲାନି। ହଠାତ୍ ଉଠିକି ବ୍ରସ୍ କରିବାକୁ ବି ଟାଇମ୍ ମିଳୁନି। ସାଙ୍ଗମାନେ, ବରୁଣେଇ ପାହାଡ଼ର ଦୃଶ୍ୟ କିଛି ଏମିତି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମର୍ଣ୍ଣିଂ ୱାକ୍ ଭାଇ ଆସିକି କରୁଛନ୍ତି, ଦେଖନ୍ତୁ। ରାଜହଂସ ଏଇ ଦେଖ, ଗୋଡ଼ି ଯାଉଛି ରେ। ଦେଖିପାରୁଥିବେ ଘୋରଡ଼ିଆ ବଜାର, ବଡ଼ ମାର୍କେଟଟା, ପ୍ରବଳ ଗହଳି ହୁଏ ସନ୍ଧ୍ୟାବେଳେ, ଏପଟେ ଯାଇପାରିବେନି। ଆଉ ସବୁ ଲୋକାଲ ପରିବା ଏଠି ଦେଖୁଥିବେ, ଲୋକାଲ ପରିବା ସବୁ ଆସିକି ଥୁଆ ହେଇଛି। ଆଉ ଦୟାନଦୀରେ ଦେଖନ୍ତୁ କେତେ ଲାଗିଛି ସବୁ କଲରା, ଭେଣ୍ଡି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆମେ ବି ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଯେହେତୁ ଦେଖିପାରୁଥିବେ ରାତି ହେଇଛି, ଅନ୍ଧାର ପୁରା। ଆଉ ଆଜି ହଜ ଛକ ପରେ ଠିଆ ହେଇଛୁ, ଯେହେତୁ ପିଲାଙ୍କୁ ନେଇକି ଯିବୁ। ଆଉ ଏଠି ବସ୍ ଷ୍ଟାଣ୍ଡ। ଆଉ ଯେହେତୁ 4ଟାରୁ ଆମେ ବାହାରିକି ଆସିଲାଣୁ, ଆଉ ପିଲା ଆସିନାହାନ୍ତି। ଆମ ଗାଡ଼ି ଏଠି ଥୁଆ ହେଇଛି, ଆସିଲା ମାନେ ଆମେ ବାହାରିବୁ। ମାଲିକ ଯାଇଛନ୍ତି ପିଲା ଆଣିବାକୁ, ଆଉ ହଜୁର କିଛି ଯିବେ। ଆଉ ଚାଲନ୍ତୁ, ଆଗକୁ ଆଗକୁ ଆଉ ଯିବୁ, ବହୁତ ଦୂର ଘୋରଡ଼ିଆ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଏବେ ମୋ ପିଲା ସେଇଠି ଦେଖିପାରୁଥିବେ ଆସିଲେଣି, ଆଉ କିଛି ଆସିବେ, ଆସିଲା ପରେ ଆମେ ବାହାରିବୁ। ବାକିଆରୁ ବାହାରିଲେ ବୋଧେ ନା? ଆଉ ପୁରା ଅନ୍ଧାର, ଆଉ ବଢ଼ିଆ ଦେଖାଯାଉଛି ନା ରାସ୍ତାଟା?
କୁହୁଡ଼ା ନାହିଁ।
ଆଁ?
କୁହୁଡ଼ା।
ପୁରା ନାହିଁ, ଆଜି ପୁରା କ୍ଲିଅର ଜଣାପଡ଼ୁଛି। ଦି ପଟେ ପୁରା ଜଙ୍ଗଲ। ଦେଖିବା ତ ସାଙ୍ଗମାନେ, ଆମେ ଆସିକି କାଇପଦର ପେଟ୍ରୋଲ ଟାଙ୍କି, ଯେହେତୁ ଆମର ମିକ୍ସଚର ମେସିନ୍ ରଖିଥିଲୁ, ଆଉ ଆସିକି ମିକ୍ସଚର ମେସିନ୍ ଲଗେଇକି ବର୍ତ୍ତମାନ ବାହାରୁଛୁ। ଆଉ ଦେଖିବା ତ ସକାଳୁ ଅନ୍ଧାର ଅନ୍ଧାର, ଯେହେତୁ ରାତିରୁ ଆଇଥିଲୁ। ଆଉ ସକାଳୁ ସକାଳୁ ଦେଖିବା ତ କେତେ ସୁନ୍ଦର ଲାଗୁଛି, କୁହୁଡ଼ା ଜଷ୍ଟ ଆସିଲାଣି। ଆଉ ଏବେ ଆମେ ବାହାରିବୁ। ଏଠି ଦେଖିପାରୁଥିବେ କାଇପଦରୁ ବର୍ତ୍ତମାନ ଯିବୁ ଘୋରଡ଼ିଆ, ଆହୁରି ଦୁନିଆ ବାଟ ଅଛି ଯିବାକୁ। ଆମେ ପ୍ରାୟ କେତେ 15 କିଲୋମିଟର ଖଣ୍ଡେ ଆସିଛୁ, ଆହୁରି 30-40 କିଲୋମିଟର ଯିବାକୁ ପଡ଼ିବ। ଏଇଟା ହେଲା କାଇପଦର ପେଟ୍ରୋଲ ଟାଙ୍କି। ଆଉ ଏଇଟା ଆମ ପିଲା। ଚାଲନ୍ତୁ, ଏବେ ବାହାରିବୁ ଆମେ। ଚାଲନ୍ତୁ ଏବେ ବାହାରି ସାଙ୍ଗମାନେ, ଆମେ ବାହାରିଲୁ। ଆଉ ଯିବାକୁ ଯେହେତୁ ବହୁତ ଦୂର ଅଛି, ଡେରି କଲେ ହେବନି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମହାବୀର ମନ୍ଦିରକୁ ପାହାଡ଼ ଉପରକୁ ମେନ୍ ରାସ୍ତା। ଏଇଟା ଜରିପୁର ତୋଟାପଡ଼ା ମଝିରେ ପୁରା। ଏଇଟା ଦେଖିପାରୁଥିବେ ପାହାଡ଼ ଉପରେ କେତେ ସୁନ୍ଦର ଅଛି। ହଁ, ପାହାଡ଼ ସାଇଡ଼ରେ ପୁରା କଟା ହେଇକି ହେଇଛି। ଆଚ୍ଛା, ଦେଖନ୍ତୁ, ଆମେ ଆସିକି ପାଖାପାଖି ତୋଟାପଡ଼ା ପାଖରେ ପହଞ୍ଚିଗଲୁଣୁ। ଆହୁରି ଯିବାକୁ ପଡ଼ିବ ତାହେଲେ 15-20 କିଲୋମିଟର। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ବରୁଣେଇ ପାହାଡ଼ ଘାଟି ପାଖରେ ପହଞ୍ଚିଗଲୁଣୁ, ତରାବୋଇ ରୋଡ଼। ଏଇଟା ଦେଖିପାରୁଥିବେ, ଜଷ୍ଟ ଆମେ ଘାଟି ଚଢ଼ିବାକୁ ଯାଉଛୁ। ଆଉ ଆପଣ ଦେଖନ୍ତୁ, ଏଇଟା ହେଲା ବରୁଣେଇ, ଆଉ ସବୁଠୁ ବଡ଼ ପାହାଡ଼ ଏ ଖୋର୍ଦ୍ଧା ଏରିଆରେ ବରୁଣେଇ ପାହାଡ଼। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଘାଟି କରୁଛୁ। ଆଉ ଦି ସାଇଡ଼୍ ଦେଖିବା, ଖାଲି ଶାଗୁଆନ ଜଙ୍ଗଲ ପୁରା ବରୁଣେଇ ପାହାଡ଼ରେ। ଦେଖିପାରୁଥିବେ କେତେ ଖାଲି ଶାଗୁଆନ। ଆଉ ମେନ୍ ବରୁଣେଇ ପୁରା ମଝିଆ ମଝି, ପାହାଡ଼ର ମଝିଆ ମଝି ବରୁଣେଇ ଠାକୁରାଣୀ ଅଛନ୍ତି। ଆଉ ଏଠି ବି ଘାଟି ଉପରେ ଠାକୁର ବି ଅଛି। ଏକ ନମ୍ବର ଲାଗୁଛି ଗିଅର।
ସେପଟେ।
ଗଲା ବେଳକୁ 2 ନମ୍ବର 3 ନମ୍ବର ପଳଉଛି, ଆସିଲା ବେଳକୁ ସେପଟେ ଏକ ନମ୍ବର ଲାଗିଯାଉଛି। ମେସିନ୍ ନେଇକି ଆଇଲେ ଗାଡ଼ି, ଖାଲି ଗାଡ଼ି ଆସିଲେ 3-4 ନମ୍ବର ପଳେଇ ଆସିବ। ଯେହେତୁ ମିକ୍ସଚର ମେସିନ୍ ଲାଗିଛି, ସେଥିପାଇଁ ଏକ ନମ୍ବର ଲାଗିବ ଆସିଲା ବେଳେ।
ସେଇଟା କେତେ ଉଠା?
ହଁ, ସେଇଟା ତୀଖଟା।
ସେ ଗହର ମୁଣ୍ଡରୁ ଉଠି ଉଠି ଆସିଛି।
ଦେଖିପାରୁଥିବେ, ପୁରା ଘାଟି ଆମେ ଉଠି ଆଇଲାଣୁ ପୁରା ଟପ୍ରେ।
ଆଉ ଲୋକମାନେ ଦେଖିପାରୁଥିବେ, ମର୍ଣ୍ଣିଂ ୱାକ୍ କରୁଛନ୍ତି। ଦେଖିବା, ଏଠି ଗଡ଼ ଚଣ୍ଡୀ ମନ୍ଦିର ଗୋଟେ ଅଛି ପାହାଡ଼ ଉପରେ। ଆଉ ଏଇଟା ଦେଖିବା ତ କେତେ ବଡ଼ ତୀର୍ଥ ଗଡ଼ାଣିଆ ଅଛି। ଯେହେତୁ ଆସିଲା ବେଳେ ଏଠି ଟିକେ ପ୍ରୋବ୍ଲେମ୍ ହୁଏ, 1 ନମ୍ବର ଉଠେ ସାଙ୍ଗମାନେ। ଆଉ ସକାଳୁ ସକାଳୁ ସୂର୍ଯ୍ୟ ବାହାରୁଛନ୍ତି ଆଉ କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଘାଟି ଗଡ଼ି ସାରିଲୁଣୁ ସାଙ୍ଗମାନେ। ଆମେ ଆସିକି ଘାଟି ଗଡ଼ିକି ଆଉ ଦେଖିପାରୁଥିବେ, ଏଇଟା ବରୁଣେଇ ପାହାଡ଼। ଆଉ କେତେ କୁହୁରା, ବାଦଲ ଭଳିଆ ପୁରା କୁହୁରା ଲାଗିଛି। ଆମେ ଆସିକି ତଳେ ଘାଟି ଗଡ଼ିକି ଆସିକି ଠିଆ ହେଇଛୁ। ଆଉ କେତେ ସୁନ୍ଦର ଭ୍ୟୁଜ୍ ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ବରୁଣେଇ ପାହାଡ଼ର ଦୃଶ୍ୟ କିଛି ଏମିତି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ପାହାଡ଼, ବରୁଣେଇ ପାହାଡ଼। ଏଠି ଆମ ଗାଡ଼ି। ଆମେ ଆସିକି ତରାବୋଇ ପାଖାପାଖି ପହଞ୍ଚିଗଲୁଣୁ। ଆଉ ଯେହେତୁ ରାତିରେ ଏତେ ତରତରରେ ଆସୁଛୁ ଯେ ଏତେ ବ୍ରସ୍ ବି କରିହେଉନି, ଗାଡ଼ିରେ ଦାନ୍ତ ଘଷିବାକୁ ପଡ଼ୁଛି। ଆଉ ଦେଖିବାକୁ ଗାଡ଼ିରେ ଦାନ୍ତ ଘଷୁଛି। ଆଉ ଯେହେତୁ 4ଟା ରାତିରୁ ଉଠିଲା ବେଳକୁ କେତେ ବି ତାପରେ ନିଦ ଭାଙ୍ଗୁନି, ଯେହେତୁ କାମ କରିକି ଗଲାବେଳକୁ କାଲି ଯେହେତୁ ଡବଲ କାମ ଥିଲା, ପରିଶ୍ରମ ହେଇଥିଲା, ନିଦ ହେଲାନି। ହଠାତ୍ ଉଠିକି ବ୍ରସ୍ କରିବାକୁ ବି ଟାଇମ୍ ମିଳୁନି। ତାପରେ ଫେର ରାତି 4ଟାରୁ ଉଠିକି ବାହାରିକି ଆସୁ, ଯେହେତୁ ଦୂର ବାଟ। ଏତେ ସାଙ୍ଗମାନେ, ତରାବୋଇ, ବର୍ତ୍ତମାନ ତରାବୋଇ ଆମେ ଏଣ୍ଟ୍ରି କରିସାରିଲୁଣୁ। ଆଉ ତରାବୋଇରେ ଆମର ଗୋଟେ ବହୁତ ଦିନର ସାଙ୍ଗ ଅଛି, ସେ ଦୋକାନ ଦେଇଛି। ଆମେ ଦୁଇ ଜଣ ସାଙ୍ଗ ହେଇକି ଗୋଟେ ଏନଜିଓରେ ଗାଡ଼ି ଚଲାଉଥିଲୁ, ତାପରେ ଏନଜିଓରେ କାମ କରୁଥିଲୁ। ଆଉ ତାଙ୍କ ଦୋକାନରେ ଟିକେ ରହିବା, ସେଠୁ ଚା ଫା ଟିକେ ପିଇକି ଯିବା। ଯେହେତୁ ଚା ପାନ ଦୋକାନ କରିଛି। ଆଉ ତା ଘର ହେଉଛି ତରାବୋଇ। ସକାଳୁ ସକାଳୁ କେତେ ଭିଡ଼ ତା ଦୋକାନରେ, ଗାଡ଼ି ଫାଡ଼ି ଚାରି ପାଞ୍ଚଟା ଲାଗିଛି ଲୋକ ଚା ପିଇବାକୁ। ଏଇଟା ହେଲା ସେ ସାଙ୍ଗର ଦୋକାନ। ହଁ, ଦେଖିପାରୁଥିବେ, ଏଇଟା ସେ ସାଙ୍ଗ ଦୋକାନ। ଆଉ ଚାଲନ୍ତୁ ଟିକେ ଚା ପିଇକି ପଳେଇ ଆସିବା ତା ଦୋକାନରେ। ହେଁ, ବଡ଼ ଭିଡ଼ ହେଇଛି ତା ଦୋକାନ। ଆରେ ଚା ଅଛି? ହେଁ, ଆରେ ଚା ଅଛି? ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ବେଣାପଞ୍ଜୁରୀ ଲେବୁଲ କ୍ରସିଂ ପାଖରେ ପହଞ୍ଚିଗଲୁଣୁ। ଏଇଟା ଦେଖିପାରୁଥିବେ ବେଣାପଞ୍ଜୁରୀ ଲେବୁଲ କ୍ରସିଂ। ଆଉ ଦେଖିପାରୁଥିବେ ପୁରା କୁହୁରା ଚାରିଆଡ଼େ କେମିତି ଦେଖାଯାଉଛି ଦେଖନ୍ତୁ। ହେଁ, ଆଉ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଭାଇ ଆସିକି କରୁଛନ୍ତି, ଦେଖନ୍ତୁ। ଆଉ ଏଇଟା ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କି ଖୋର୍ଦ୍ଧାରୁ ଆପଣଙ୍କର ଏଇଟା ପଟ୍ଟନାୟିକା ରୋଡ଼ ଯାଇକି ସାକ୍ଷୀଗୋପାଳ ପାଖାପାଖି ଯାଇକି ବାହାରିବ ଏ ରୋଡ଼ଟା। ଆଉ ଆଗକୁ ଆଗକୁ ଆହୁରି ଦେଖିବେ, ବଢ଼ିଆ ବଢ଼ିଆ ସୁନ୍ଦର ଜାଗା ଅଛି, ଆପଣମାନଙ୍କୁ ଦେଖେଇବୁ। ଆଉ ନଈ ପଠାରେ ଦେଖିବେ ପରିବା କେମିତି ସବୁ ଲଗେଇଛନ୍ତି, ଆପଣମାନଙ୍କୁ ଆଜି ଦେଖେଇବୁ। ଦେଖିବା ସାଙ୍ଗମାନେ, ଟ୍ରେନ୍ ଆସିକି ପହଞ୍ଚିଗଲାଣି, ତଥାପି ଦେଖାଉନି। ଦେଖିପାରୁଥିବେ ଆସିକି ଟ୍ରେନ୍ ପାଖାପାଖି ମାଲ ଏତେ ପାଖରେ ଆସିଲା ବେଳକୁ ଦେଖାଗଲା ଟ୍ରେନ୍। ଆସିଗଲା ଆମର ଦୟା ନଦୀ। ଆଉ ଦୟା ନଦୀ କୂଳରେ ଦେଖିବେ ଖାଲି ପରିବା ଚାଷ ହେଇଛି। ଆଉ ଯେହେତୁ କୁହୁରା ଅଛି, ଟିକେ ଭଲସେ ଦେଖାଉନି। ଆଉ ଏଇ ଜାଗାରେ ମିଳିବ ଆପଣଙ୍କୁ ଫ୍ରେଶ୍ ମାଛ, ନଦୀ ମାଛକୁ ଫ୍ରେଶ୍ ପରିବା। ଆଉ ଯେହେତୁ ନଈ ପଠାରେ ସବୁ ଚାଷ କରିଛନ୍ତି ଏଇ ଛକଟାରେ। ଆଉ ଯଦି ଏପଟେ ଆସିବୁ, ଆପଣ ଦେଖିବୁ ଫ୍ରେଶ୍ ପରିବା ଏଠି ମିଳିବ ସବୁବେଳେ ଆଉ ଫ୍ରେଶ୍ ମାଛ। ଏଇଟା ହେଲା ଦୟା ନଦୀ। ଆଉ ଦୟା ନଦୀରେ ଦେଖନ୍ତୁ କେତେ ଲାଗିଛି ସବୁ କଲରା, ଭେଣ୍ଡି, ଦିପଟ ସାଇଡ୍ କେତେ ଭେଜିଟେବୁଲ୍ ଲାଗିଛି। ଆଉ ଦୟାନଦୀରେ ହେଉଛି ଏଠି ପ୍ରାୟ ଏରିଆ ନେଇକି ନିଲାମ ବି ମାଛ ପାଇଁ ହୁଏ। ଆଉ ପ୍ରବଳ ମାଛ ଦୟା ନଦୀରେ। ଏଇଟା ଦେଖିପାରୁଥିବେ ଦୟା ନଦୀ। ଆଉ ଯେହେତୁ ଚିଲିକାକୁ ଫିଟିଛି ଏ ନଦୀଟା, ଆଉ ସେଥିପାଇଁ ଏଥିରେ ପ୍ରବଳ ମାଛ ଦେଖିପାରୁଥିବେ। ଆଉ ପରିବା ଚାଷ ପୁରା କୂଳରେ କୂଳରେ ପରିବା ଚାଷ। ଆଉ
ପିଆଜ ହେକା ସବୁ ଲଗେଇଛନ୍ତି, ପିଆଜ।
ଦୟା ନଦୀର କିଛି ଦୃଶ୍ୟ ଦେଖନ୍ତୁ। ଆଉ ପୁରା ନଈଥିଲା ଆହୁରି ଟପ୍ ଲାଗିଥାନ୍ତା, କାଚ ମାରିକା ପାଣି ସହିତ।
ନଦୀ ପଠାରେ ପରିବା। ଆଉ ବର୍ତ୍ତମାନ ଆମେ ଏଇଠୁ ଯିବୁ ରାଇଟ୍ ସାଇଡ଼୍, ଘୋରଡ଼ିଆ ଯିବୁ। ଦେଖିପାରୁଥିବେ ସାଙ୍ଗମାନେ, ମକା ବି ଲାଗିଛି। ଆଉ ଏଇଠି ଦେଖିପାରୁଥିବେ ମକା, ଆଉ କେତେ ମାତ୍ରାରେ ମକା ଲାଗିଛି ନଈ ପଠାରେ। ଏଇ ଦେଖନ୍ତୁ, ପୁରା ମକା ଲାଗିଛି।
ଯାହା କରି ସେ ବ୍ରିଜ ତଳା କେତେବେଳେ ନବନି ଗାଡ଼ି।
ଦେଖିପାରୁଥିବେ, ପୁରା ନଈ ଦାଡ଼େ ଦାଡ଼େ ପୁରା ପରିବା ଚାଷ। ଆପଣ ଆଗକୁ ଚାଲନ୍ତୁ, ଆହୁରି ଦେଖିବେ। ଯେହେତୁ ଗାଡ଼ିରେ ଯାଉଛୁ, ନହେଲେ ପାଖରେ ଯାଇକି ଦେଖନ୍ତୁ, କେତେ ପୁରା ସବୁଜ ପନିପରିବା ଏପଟେ ମିଳିବ ସବୁବେଳେ। ପୁରା ନଈ ପଠା ହେଇକି ଚାଷ କରିଥିବେ ପରିବା ଚାଷ। ଏରା ସବୁ ଚାଷ ହେଇଯାଇଛି, ପରିବା ହବ।
ତ ସବୁ ଆଉ।
ଏଠି ଦେଖିପାରୁଥିବେ ବାଦାମ ଲାଗିଛି, ଚିନା ବାଦାମ। ଆଁ?
ଧାନ ତଳି ପଡୁଛି।
ଏଠି ଦେଖିପାରୁଥିବେ ସାଙ୍ଗମାନେ, ଖାଲି କଖାରୁ।
କଖାରୁ ଫୁଲ ଫୁଟୁଛି।
କଖାରୁ ଫୁଲ ବି ଦେଖନ୍ତୁ କେତେ ମାତ୍ରାରେ ଫୁଟୁଛି ଆଜ୍ଞା। ଦେଖନ୍ତୁ କଖାରୁ ଫୁଲ ପୁରା କରାଯାଇଛି। ଖାଲି ପରିବା ଚାଷ, ଯୁଆଡ଼େ ଦେଖିବ ଖାଲି ଗ୍ରୀନ୍, ପୁରା ସବୁଜ ହରା ହରା ପୁରା ଦେଖାଯାଉଛି।
ଧାନ ମୁଣ୍ଡାରେ।
ଦେଖିପାରୁଥିବେ ସାଙ୍ଗମାନେ, କୋବି କେତେ ଲାଗିଛି। ଆଉ ଲୋକ ବି ବିରି କଲେକ୍ସନ୍ କରୁଛନ୍ତି। ଏଠି ଭାଇନା ନିଜ ବାରି କଲରା, ଆଉ ଏଠି ବିରି କଲେକ୍ଟ କରୁଛନ୍ତି। ବିରି ଉପାଡ଼ି ସାରିକି ଲଗେଇବେ ପରିବା। ସାଙ୍ଗମାନେ, ଆମେ ଯାଇପାରୁନୁ ଓହ୍ଲେଇକି, ନହେଲେ ପୁରା ନଈ ଦାଡ଼େ ଦାଡ଼େ ଆହୁରି ଭେଣ୍ଡି, କଲରା, ବାଇଗଣ ସବୁ ଲଗେଇ ସାରିଲେଣି। ମକା ବି କେଡ଼େ କେଡ଼େ ଗଛ ହେଇଗଲାଣି ଦେଖିପାରୁଥିବେ। ନଈ ପଠା ଚାରିଆଡ଼େ ଦି ସାଇଡ଼୍ ପୁରା।
ବ୍ରିଜଟା, ବ୍ରିଜ।
ଆଉ ଏଠି ଦେଖିପାରୁଥିବେ ଗୋଟେ ବ୍ରିଜ୍ ଯାଇଛି। ଯେହେତୁ ନଈ ବନ୍ଧରେ ବନ୍ଧରେ ଆମେ ଯାଉଛୁ। ଆଉ ବର୍ତ୍ତମାନ ଯେହେତୁ ଘୋରଡ଼ିଆ ପାଖରେ ଆମେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ ଘୋରଡ଼ିଆ ବଜାର, ବଡ଼ ମାର୍କେଟଟା, ପ୍ରବଳ ଗହଳି ହୁଏ ସନ୍ଧ୍ୟାବେଳେ, ଏପଟେ ଯାଇପାରିବେନି। ଆଉ ସବୁ ଲୋକାଲ ପରିବା ଏଠି ଦେଖୁଥିବେ, ଲୋକାଲ ପରିବା ସବୁ ଆସି ଥୁଆ ହେଇଛି। ଏଠି ବାଁ ପଟେ ଯାଇକି ନା ସେଠି ଡାହାଣ ପଟେ ଯାଇକି ନା। ଦେଖିପାରୁଥିବେ କେତେ ବଡ଼ ବଜାର ଘୋରଡ଼ିଆରେ। ଆମେ ଯିବା ଲେଫ୍ଟ ସାଇଡ଼୍ ଏଇଠୁ।
ଆମେ ଯାଇଥିଲେ ଏଇପଟ ସାଇଡ୍ ନା କ'ଣ?
ହଁ, ଆମେ ଏଇ ସାଇଡ଼୍ ଯାଇଥିଲୁ। ଆଉ ଦେଖିପାରୁଥିବେ ମିସ୍ତ୍ରୀ ଭାଇ ଆମକୁ ବାଟ କଢ଼େଇକି ନେଉଛନ୍ତି। ଆଗରେ ଆଗରେ ସାଇକେଲରେ ଯାଉଛନ୍ତି ମିସ୍ତ୍ରୀ ଭାଇ। ଆଉ ତାଙ୍କର ଯେହେତୁ ତାଙ୍କର ଏଇ ଗାଁ, ଆଉ ସେ ଆଗରେ ଆଗରେ ଯାଉଛନ୍ତି। ଏଠି ଦେଖିପାରୁଥିବେ ଗୋଟେ ମସଜିଦ୍ ଅଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ମସଜିଦ୍ ଗୋଟେ ଅଛି। 100 ଖଣ୍ଡେ ଲାଗିବ, 100 ଖଣ୍ଡେ ଲାଗିବ। ଦେଖିବା ତ ସାଙ୍ଗମାନେ, ମେସିନ୍ ଫେସିନ୍ ଆମର ପୁରା ଫିଟିଂ ହେଇଗଲାଣି। ଆଉ ଏଠି ଦେଖିବା ତ ଗୋଡ଼ି ବାଲି ଗଦା ହେଇଛି, ସିମେଣ୍ଟ। ଏଠି ଦେଖିବା ମୋ ପଛପଟେ ସିମେଣ୍ଟ ଗଦା ହେଇଛି ତ କାଠ ଉପରେ କେତେ ଗୁଡ଼ା ସିମେଣ୍ଟ। ଆଉ ଏଠି ଆମର ମେସିନ୍ ଫିଟିଂ ହେଇଛି। ଆଉ ପିଲା ହେଇଛନ୍ତି, ଗାଡ଼ିରେ ବସିକି ଖାଉଛନ୍ତି। ଆମେ ମଧ୍ୟ ଅପେକ୍ଷା କରୁଛୁ, ଜଳଖିଆ ଆସିଲେ ଖାଇବୁ। ଏ ତ ସାଙ୍ଗମାନେ, ଷ୍ଟାର୍ଟ ମରା ହେବ ସବୁ ପୁରା ଧଡ଼ପଗଡ଼। ଆଉ ମୋବାଇଲ ବି ଗାଡ଼ିରେ ରଖିବାକୁ ପଡ଼ିବ, ଆଉ ସୁଟ୍ କରି ହେବନି। ଆଉ ଚାଲନ୍ତୁ, ଏବେ ଷ୍ଟାର୍ଟ ମାରିବା ମେସିନ୍ ଆମ ଷ୍ଟାର୍ଟ ହେଇଯିବ। ତୁ କଣ କରୁଛୁ? ଲୁଣ ଲଙ୍କା ସବୁ ଦେ। ଏଠି ମୁଁ ବସି ଦି ଏପଟେ ବାଁ ଡାଁ ଦି ପଟେ ଖାଇବି। ଆରେ ଗଲା ସବୁ।
ସବୁ ଓଜାଡ଼ି ଦଉଛନ୍ତି, କେତେ ଥର ଦିଆ।
ପବନ ହେଲା ଆଉ।
ଖଲି ଧରିକି
ହଁ, ଖାଇବା ଭଲ ହେଇଥିଲା ଆଜି।
କ୍ଷୀରିଟା ହେଇଥିଲା ଆଜ୍ଞା, ଭଲ
କ୍ଷୀରି ହେଇଥିଲା, କିନ୍ତୁ କ'ଣ ହବ, ଜଳଖିଆ ଖାଇ ଦେଇଥିଲୁ ଆଉ ଥରେ, ଆଉ ଇଚ୍ଛା ହେଲାନି। କେତେ ସୁନ୍ଦର ଘର ସେପଟେ। ଭାତ, ଡାଲମା, ଖଟା, କ୍ଷୀରି, ଯେତେବେଳେ ଯାହା ସାଇଡ଼୍ ଉପରେ ମିଳିଲା ଖାଇଲି। ଆଉ ଆଜି କ୍ଷୀରି ହେଇଥିଲା, ବହୁତ ଦିନ ପରେ କ୍ଷୀରି ସାଇଡ଼୍ ଉପରେ ମିଳିଲା ନାଇଁ?
ବହୁତ ଦିନ ପରେ କ୍ଷୀରି ଖାଇଲି।
ନୂଆ ନୂଆ ଜାଗାକୁ ଯାଉଛେ, ନୂଆ ନୂଆ ଖାଇବାକୁ ମିଳୁଛି।
ତମର ଇଏ ନୂଆ ନୂଆ ତ
କରୁଛନ୍ତି ବସିକି ଛାତ ଉପରେ। ହଁ, ବାଗରେ ବସିକି ସେ ତା ମୁକୁଣି ଦେଖୁଛି। ଦେଖ, ଅନା ଅନା ଟିକେ। ହଁ, ଯାହା କହିବା କଥା କହିଦିଅ। ଖାଇବା ପିଇବା ଚୋସ୍ତ ହେଇଗଲା। ଏବେ ଗାଡ଼ି ଆମର ପୁରା ଲୋଲାଡ଼ ହେଇକି ରେଡ଼ି ହେଇକି ଅଛି। ସମସ୍ତେ ଖାଇ ପିଇକି ଆସିଲେ ବାହାରିବୁ।
ମାଲିକ ବି ସାଙ୍ଗରେ ଆସନ୍ତି, ତାଙ୍କ ବାଇକ୍ ଥୁଆ ହେଇଛି। ଏଇଟା ଆମ ଗାଡ଼ି ଥୁଆ ହେଇଛି। ଆଉ ଯେହେତୁ ଆଜିର କାମ ଶେଷ, ଏଇନା ପହଞ୍ଚୁ ପହଞ୍ଚୁ ଯେହେତୁ ମିକ୍ସଚର ମେସିନ୍ ଲାଗିବ, 10-20 ସ୍ପିଡ଼ରେ ଯିବ। 3 ଘଣ୍ଟାର ରାସ୍ତା ଅଛି, ମିନିମମ୍ 3 ଘଣ୍ଟା ଲାଗିବ ଗାଁରେ ପହଞ୍ଚିଲା ବେଳକୁ। ଏବେ ବାଜିଲା ଟାଇମ୍ କେତେ ସାଙ୍ଗମାନେ ଦେଖନ୍ତୁ, କାମ ସରିଗଲାଣି। ଆଉ ବହୁତ ଦିନ ପରେ ଦିନବେଳୁ ସରିଛି। ହେଲେ କ'ଣ ହେବ, ଆମେ ଘରେ ପହଞ୍ଚିଲା ବେଳକୁ ସେଇ ରାତି 6ଟା 6:30 ହେବ, ଯେହେତୁ ମିକ୍ସଚର ମେସିନ୍ ଲାଗିଛି। ସେଇଟା ଦେଖିପାରୁଥିବେ। ଆମେ ବର୍ତ୍ତମାନ ଆସିଥିଲୁ ଗୋଟେ ପଟେ, ଯାଉଛୁ ବର୍ତ୍ତମାନ ଗୋଟେ ପଟେ। ତ ଦେଖିପାରୁଥିବେ ସାଙ୍ଗମାନେ, ପିଲା ସବୁ ଗାଧୋଇବାକୁ ରହୁଛନ୍ତି। ଆଉ କେତେ ସୁନ୍ଦର ସୁନ୍ଦର ହଂସ ଦେଖିପାରୁଥିବେ, କେତେ ସୁନ୍ଦର ହଂସ। କିସା ଭୟରେ କେମିତି ହଉଛନ୍ତି ତିନିଟା। କେତେ କ୍ୟୁଟ୍ ହେଇଛନ୍ତି ତିନିଟା, ଦେଖିପାରୁଥିବେ। ରାଜହଂସ ଏଇ ଭାଇ ଗୋଡ଼ି ଯାଉଛି ରେ ଦାଦା। ବଢ଼ିଆ କେନାଲ ବନ୍ଧ ଗୋଟେ ଥିଲା ଗାଧେଇବାକୁ, ସବୁ ପିଲା ଗାଧେଇକି ଆସିକି ଗାଡ଼ିରେ ବସିଲେଣି। ଆଉ ଆମର ସେମିତି କିଛି ନଥାଏ, ଯେଉଁଠି ପାଇବୁ ସେଠି ଗାଧେଇବୁ। ଆଉ ଯେହେତୁ ବଢ଼ିଆ କେନାଲ ବନ୍ଧ ଗୋଟେ ଯାଇଥିଲା, ଆଉ ସେ କେନାଲ ବନ୍ଧରେ ସମସ୍ତେ ଆମେ ଗାଧେଇ ପଇଲୁ। ଆଉ ବର୍ତ୍ତମାନ ଗାଧେଇକି ଆସିକି ବାହାରୁଛୁ, ଗାଡ଼ି ବାହାର କରିବୁ, ଚାଲିବୁ। ଦେଖିବା ସାଙ୍ଗମାନେ, ସକାଳେ ଯେହେତୁ କୁହୁରା ହେଇଥିଲା, ଦେଖାନଥିଲା। ଦୟା ନଦୀ ଦେଖିପାରୁଥିବେ, ଆଉ କେତେ ପରିଷ୍କାର ପାଣି। ଆଉ ତା ସାଇଡ଼ରେ ଦେଖିପାରୁଥିବେ ଫସଲ କେଉଁ ଟାଇପ୍ର କରୁଛନ୍ତି ସବୁ, ପୁରା ଏଣ୍ଟାୟାର ଫସଲ ହେଇଛି ଦୁଇ ପଟ ସାଇଡ଼୍, ଏପଟ ସାଇଡ଼୍, ଏପଟ ସାଇଡ଼୍। ଆଉ ଆଜି କ'ଣ ଏଠି କିଛି ନାହିଁ କି ଦଗା?
ଫସଲ ତ ଇଏ ହେଇନି ଆଉ।
ଏ ଦେଖିପାରୁଥିବେ ଭେଣ୍ଡି ଲାଗିଛି ପୁରା କେତେ ମାତ୍ରାରେ ଭେଣ୍ଡି ଲାଗିଛି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି କାଇପଦର ପହଞ୍ଚିଲୁଣୁ କାମ ସାରିକି ଗୋରୁଡ଼ିଆ। ଏଠି ଦେଖିପାରୁଥିବେ ପୀର ବାବା ମଠ, ଆଉ ଯେଉଁଟାକି କାଲି ଏଇ ଜାଗାରେ କାମ ହେଉଥିଲା, ଆମେ ଦେଖିପାରୁନଥିଲୁ। ଆଉ ପୀର ବାବା ମଠ ଯେଉଁଟାକି ବହୁତ ଫେମସ୍ ମଠର କିଛି ଦୃଶ୍ୟ ଏଇଟା ଦେଖିପାରୁଥିବେ, ପୀର ବାବା ମଠ। ଏଠି ହିନ୍ଦୁ ମୁସଲିମ ସମସ୍ତେ ଯାଇପାରନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ଗାଁରେ ପହଞ୍ଚିଗଲୁଣୁ। ଆଉ ଏଠି ସୁଶାନ ବାବୁ ତାଙ୍କ ଦୋକାନ ପାଖରେ ଓହ୍ଲାଉଛି। ଚାଲ। ହଁ, ଆଉ ମୁଁ ଯାଉଛି। ଗାଡ଼ି ଥୋଇବାକୁ, ଆଉ ଗାଡ଼ି ଥୋଇକି ଆସିବି। ଆଉ ଦେଖିଲେ ଦିନ ଆଗେ କେତେ ପରିଶ୍ରମ ଆଉ କେତେ ବାଟ ଯିବାକୁ ପଡ଼ୁଛି। ପର ଡେଲି ଗୋଟେ ଗୋଟେ ଗାଁକୁ ଯିବାକୁ ପଡ଼ୁଛି, ଯେଉଁଠି କାମ ଆସିଲା ସେଠିକି ଯିବାକୁ ପଡ଼ୁଛି। ଆମେ ଆସିକି ପହଞ୍ଚିଗଲାଣୁ, ଦେଖିପାରୁଥିବେ।